କୃଷକ ନିଜ ଫସଲର ଉଚିତ ମୂଲ୍ୟ, ବୀମା ଓ ସରକାରଙ୍କ ଅଣଦେଖାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡୁନଥିବା ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରେ ସମସ୍ତ ଦୋକାନ ବଜାର, ଅଫିସ, ବ୍ୟାଙ୍କ ଖୋଲା ଥିବାରେ ଦେଖିବାକୁ ମିଳିଛି। ଏହାରି ଭିତରେ ବିଜେପି ନେତ୍ରୀ ପୂର୍ଣ୍ଣିମା ମଜୁମଦାର ଓ କିଛି କର୍ମୀ ସହର ମୁଖ୍ୟ ରାସ୍ତା ଦେଇ ଯାଉଥିବା ସମୟରେ ଚାଷୀ ଓ ମଜୁମଦାର ସଂଘ ସଭାପତି ସୋନୁ ଅନୁଗ ଓ ଶତାଧିକ ଚାଷୀ ଅଟକାଇବାରୁ କିଛି ସମୟ ଉଭୟଙ୍କ ମଧ୍ୟରେ ବଚସା, କଥା କଟାକଟି ହେବାରୁ ଗଣ୍ଡଗୋଳ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ଏହି ଖବର ପାଇ ସଙ୍ଗେ ସଙ୍ଗେ ମାଲକାନଗିରି ଏସ୍ଡିପିଓ ଶ୍ରୀ ଦ୍ୱିବେଦୀ ଆସି ଉଭୟ ପକ୍ଷ କଥା ଶୁଣି ବୁଝେଇ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।